ସକାଳ ପାହିଲେ ଲୋକେ ପାଳନ କରିବେ ଦୀପାବଳି ପର୍ବ। ଏହି ପର୍ବ ପାଳନ କରିବା ପାଇଁ ଓ ଘରେ ଘରେ ବାଣ ଫୁଟାଇବା ପାଇଁ ଧର୍ମଗଡ଼ର ବାଣ ଦୋକାନମାନଙ୍କରେ ଭିଡ଼ ଜମିବାର ଦେଖିବାକୁ ମିଳିଛି। ଇତିହାସରୁ ଜଣାପଡ଼େ କି ସର୍ବପ୍ରଥମେ ଚୀନ ଦେଶରୁ ହିଁ ବାଣ ଜନ୍ମ ନେଇଛି, କାରଣ ବାରୁଦ ଚୀନରେ ହିଁ ଷଷ୍ଠରୁ ନବମ ଶତାବ୍ଦୀ ମଧ୍ୟରେ ହୋଇଥିଲା। ତାଙ୍କ ବଂଶ ସମୟରେ ବାରୁଦର ଆବିଷ୍କାର ହୋଇଥିଲା। ପୁରାତନ କାଳରେ ଚୀନର ଲୋକମାନେ ଯେତେବେଳେ ବାଉଁଶରେ ନିଆଁ ଲଗାଉଥିଲେ, ସେତେବେଳେ ଏଥିରେ ଥିବା ଏୟାର ପ୍ୟାକେଟ୍ ଫୁଟିବାକୁ ଲାଗିଥିଲା। ଏହାକୁ ପ୍ରାକୃତିକ ବାଣ କହିବାରେ ମଧ୍ୟ କିଛି ତ୍ରୁଟି ନଥିଲା। ଏହାପରେ ବାରୁଦରୁ ବାଣ ପ୍ରସ୍ତୁତ ହୋଇଥିଲା। ଚୀନରେ ପୋଟାସିୟମ ନାଇଟ୍ରେଟ୍, ସଲଫର ଓ ଚାରକୋଲକୁ ମିଶାଇ ପ୍ରଥମ ଥର ଲାଗି ବାରୁଦ ପ୍ରସ୍ତୁତ ହୋଇଥିଲା। ଏହାକୁ ବାଉଁଶ ଖୋଲରେ ପୂରାଇ ଯେତେବେଳେ ଅଗ୍ନି ସଂଯୋଗ କରାଗଲା, ସେତେବେଳେ ପୂର୍ବ ଅପେକ୍ଷା ଅଧିକ ଜୋରରେ ବିସ୍ଫୋରଣ ହେଲା। ପରବର୍ତ୍ତୀ ସମୟରେ ବାଉଁଶର ସ୍ଥାନ କାଗଜ ନେଇଥିଲା। ମୋଗଲ ଶାସନ ସମୟରୁ ଭାରତରେ ପ୍ରବେଶ ଘଟିଲା। ପାନିପଥର ପ୍ରଥମ ଯୁଦ୍ଧରେ ବାରୁଦ, ଆଗ୍ନେୟାସ୍ତ୍ର ଓ ତୋପର ବ୍ୟବହାର କରାଯାଇଥିଲା। ପ୍ରଥମ ପାନିପଥ ଯୁଦ୍ଧ ଅର୍ଥାତ୍ 1526ରୁ ବାରୁଦ ସହିତ ଭାରତର ପରିଚୟ ହେବା ପରେ ବାଣ ବି ଭାରତରେ ପହଞ୍ଚିଥିଲା। ଆକବରଙ୍କ ସମୟ ପର୍ଯ୍ୟନ୍ତ ବାଣ କେବଳ ବିବାହ ଉତ୍ସବ କିମ୍ବା ରାଜକୀୟ ଥାଟବାଟରେ ପରିଚୟ ଥିଲା। ଏବେ କିନ୍ତୁ ଏହା ଚାରିଆଡ଼େ ପ୍ରସାରିତ ହୋଇ ଗାଁ ଗାଁ ମାନଙ୍କରେ ବାଣ ଫୁଟାଇ ଲୋକେ ମଜା ନେଉଛନ୍ତି। ବାଣର ଶବ୍ଦ ପ୍ରଦୂଷଣ ଓ ବିପଦ ଥିବା ଯୋଗୁଁ 1940ରେ ଇଂରେଜ ସରକାର ଇଣ୍ଡିଆନ୍ ଏକ୍ସପ୍ଲୋସିଭ୍ ଆଇନ ଆଣି ବାଣ ରଖିବାଠୁ ଆରମ୍ଭ କରି ତିଆରି କରିବା ପର୍ଯ୍ୟନ୍ତ ସବୁଥିରେ ଲାଇସେନ୍ସ ପାଇଁ ବାଧ୍ୟତା କରାଯାଇଥିଲା।
ମୋର ନାଁ ଗୋଲୁ ଅଗ୍ରୱାଲ, ମୁଁ ଧର୍ମଗଡ଼ର ନିବାସୀ ଅଟେ।
ସାର୍, ଆଜି ଆପଣ ଯେନ୍ ବାଣ ଦୋକାନରେ ନେସିକି ବିକ୍ରି ବଢ଼ା ଚାଲିଛି, କେନ୍ ପ୍ରକାର ଚାଲିଛି?
ବହୁତ ଭଲ ଚାଲିଛି। 2 ବର୍ଷ କରୋନା କାଳ ଥିଲା। କରୋନା କାଳରେ ବହୁତ ମାନେ ଆମେ ଆଣିଲୁ ବାହନ, ବିକ୍ରି ନେଇ ସରକାରର ଲାଗଲା। ଏଇ ବର୍ଷ ବହୁତ ଲୋକ ବି ଖୁସି ଅଛନ୍, ସମସ୍ତେ ଆସୁଛନ୍, ନଉଛନ୍ ଆଉ ସମସ୍ତେ ସୁଖୀରେ ପୁରା ଦୀପାବଳି ମନାହନ୍। ସବକେ ମୋର ଦୀପାବଳି ଶୁଭ ଅଭିନନ୍ଦନ। ସବୁ ସୁଖୀରେ ରହନ୍, ମିଠା ଖାନ୍, ମିଠା ବାଟନ୍ ଆର୍ ମିଠା ମିଠା କଥା କହନ୍, ମିଠା ଭାବରେ ରହନ୍।
ହ୍ୟାପି ଦୀପାବଳି।
ହ୍ୟାପି ଦୀପାବଳି।
କହିବେ?
ମୋହନୀ ଚରଣ ସାହୁ, ମୋହନୀ ସାହୁ।
ଧର୍ମଗଡ଼ରେ ରହୁଛନ୍?
ଧର୍ମଗଡ଼।
ଆଚ୍ଛା, ଏଇ ବର୍ଷ ଯେନ୍ ମାନେ ଆମର ଦୀପାବଳି ଉପଲକ୍ଷେ ଯେନ୍ ବାଣ ଦୋକାନ ସବୁ ଖୋଲା ଖୋଲି ଚାଲିଛି, ତ କେମିତି ବିକ୍ରି ବଟା ଚାଲିଛି ସାର୍?
ବିକ୍ରି ହେତିକି କମ୍ ଅଛି ଆଜ୍ଞା। ଏ ବର୍ଷ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ହେତିକି ନାହିଁ ନା, ଡରି ଯାଉଛନ୍ତି ଲୋକମାନେ। ଧୀରେ ଧୀରେ ଅଳ୍ପ ଚାଲିବା।
କାରଣ ପ୍ରଶାସନ କେ ଡରି କରି?
ହଁ, ଡର ନାଇଁ ଆଜ୍ଞା, 2 ବର୍ଷ ବନ୍ଦ ରହିଛି, ଏ ବର୍ଷ ବନ୍ଦ ବନ୍ଧା କରିଦେବେ ବୋଲିକି ଡରିକି ବି ଅଳ୍ପ ମାଲ ଆଣିଛି। ସେଇ ହିସାବରେ ମୋର ତ ବେପାର ଟିକେ କମ୍ ଅଛି, ମାଲ ବି କମ୍ ଆଣିଛି।
ଯେତିକି ମାଲ ଆଣିଛନ୍ ଯେ ଆପଣମାନେ ବିକ୍ରି ବଟା ଏବେ କେମିତି ଚାଲିଛି?
ଏ ଅଳ୍ପ ବହୁତ ଚାଲିଛି, କାଲି ଦିନକ ବାକି ଅଛି, ଯାହା ହବ।
ଜନଗହଳି ଠିକ୍ ଅଛି?
ଜନଗହଳି ହେତେ ଖାସ ନାହିଁ ନା।
ଆପଣଙ୍କର ନାଁ କାଣା?
ପ୍ରକାଶ ବେହେରା।
ପ୍ରକାଶ ବେହେରା।
ଆଜ୍ଞା।
ଆଚ୍ଛା, ଏଠି ବାଣ ଦୋକାନ ଦେଇଛନ୍?
ଆଜ୍ଞା।
ଏ ବର୍ଷ ବାଣ ଦୋକାନରେ ବିକ୍ରି ବଟା କେମିତି ଚାଲିଛି?
ଠିକ୍ ଚାଲିଛି। 3 ବର୍ଷ ବନ୍ଦ ଥିଲା, ପୁରା ମାନ୍ଦ ଥିଲା ପୁରା, ବୋଲେ କିଛି ଖୋଲା ଖୋଲି ପୁରା କଟକଣା ପୁରା ହେଇଗଲା।
କାହିଁଥିଲେ ବନ୍ଦ ଥିଲା?
କରୋନା ଲାଗି ମେନ୍। ପୁରା ଟୋଟାଲ୍ 3 ବର୍ଷ ଖୋଲା ଏକା ନେଇ ତ 3 ବର୍ଷ ତ ପରେ ପରେ ଏଇଟା ହେଇଛେ, ତ ଚାଲିଛେ ଟିକେ ଆରୁ ଭିଡ଼ ଭାଡ଼ ଟିକେ ଚାଲିଛେ ଆଉ।
ଭିଡ଼ ଭାଡ଼ ଚାଲିଛି?
ଆଜ୍ଞା।
ବିକ୍ରି ବଟା କେନ୍ତା ଚାଲିଛି?
ବିକ୍ରି ଭାଡ଼ ଠିକ୍ ଚାଲିଛେ। 3 ବର୍ଷ ପରେ ଲୋକ ଫୁଟଉଛନ୍ ତ ଆଉଛନ୍ ଏକା ଆରୁ।
ସେ ଯାହା ହେଉନା କାହିଁକି, ଦୀପାବଳିରେ ବାଣ ଫୁଟାଇ ଲୋକେ ଦୀପା ଜଳାଇବା ସହ ବାଣ ଫୁଟାଇ ଦୀପାବଳି ପର୍ବରେ ମଜା ନେଉଛନ୍ତି। ଏହି ଦୀପାବଳି ପର୍ବ ପାଳନ ପାଇଁ ଧର୍ମଗଡ଼ ସହର ଚଳଚଞ୍ଚଳ ହେବା ସହ ସହରବାସୀ ଘରେ ଘରେ ବିଭିନ୍ନ ପ୍ରକାର ରଙ୍ଗୀନ ଲିଚୁ ଲାଇଟ୍ ଲଗାଇ ଦୀପାବଳି ପର୍ବ ମାନିବାରେ ତତ୍ପର ହୋଇଉଠିଛନ୍ତି। ଦୀପାବଳି ହେଉଛି ଭାଇଚାରାର ପର୍ବ। ସେଥିପାଇଁ ଆମ ସକାଳ ଖବର ଚ୍ୟାନେଲ ତରଫରୁ ଧର୍ମଗଡ଼ବାସୀଙ୍କୁ ହାପି ଦୀପାବଳିର ଅଭିନନ୍ଦନ ଜଣାଇ ପ୍ରଦୂଷଣ ରକ୍ଷା ପାଇଁ ବାଣ କମ୍ ଫୁଟାଇ ନିଜେ ମିଠା ଖାଇ ଅନ୍ୟକୁ ମିଠା ଖୁଆଇ ଖୁସିରେ ଦୀପାବଳି ପର୍ବ ପାଳନ କରନ୍ତୁ।
ଖଇରପଦରରୁ ଆସିଛି ଆଜ୍ଞା।
କାଣା ପାଇଁ ଆସିଛନ୍?
ଏଇଟା ଦୀପାବଳି ଗୋଟେ ତ ପର୍ବ ଆଜ୍ଞା। ଏଇଟା ଦୀପାବଳି ପର୍ବ ଗୋଟେ ଭାଇଚାରାର ପର୍ବ ଏ। ଆଉ ବହୁତ ଦୋକାନ ବଜାର ଲାଗିଛି, ବହୁତ ଫଟକା ମାନେ ସବୁ କିଣବାର୍ ଲାଗି ଆସିଛୁ। ଫେର୍ ଦୀପାବଳି ରେ ଆମର କାଣା କି ଆଜ୍ଞା, ସୁନା ବନା ବି ଲୋକ ବହୁତ ଆଗ୍ରହ।
ଧନତେରସ ହିସାବରେ।
ଧନତେରସ ହିସାବରେ କିଣବାର୍ ଲାଗି ଅଛୁ। ଆଉ ଏଇ ଆମର ଦୀପାବଳିଟା ଆଜ୍ଞା, ଏଇଟା ଗୋଟେ ଭାଇଚାରାର ପର୍ବ। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କାରୁ ରାବଣକେ ମାରିକରି ଜୟ କରିକରି ଆସିଲେ, ତାଙ୍କର ନଗରବାସୀ ଅଯୋଧ୍ୟାବାସୀ ସେମାନକେ ଦୀପ ଜାଳିକରି ବାହନ ଫୁଟେଇକରି ସେମାନଙ୍କର ସ୍ୱାଗତମ କରିଥିଲେ। ସେ ପରମ୍ପରା ଚଳି ଆସିଛି, ସେ ଭାଇଚାରା ଖୁସିରେ ଆମେ ଦୀପାବଳି ମାନୁଛୁ ଆଜ୍ଞା।
ସେ ଖୁସିରେ? ଧନ୍ୟବାଦ।
ମୋର ନାଁ ପ୍ରମୋଦ କୁମାର ପଣ୍ଡା, ମୁଇଁ ଧର୍ମଗଡ଼ ଅଞ୍ଚଳବାସୀ।
ସାର୍, ବାଣ କେନ୍ଠାରୁ ସୃଷ୍ଟି ହେଇଥିଲା?
ଦେଖନ୍, ମୋର ବାପା ଜଣେ ଶିକ୍ଷକ ଥିଲେ। ଯେତେବେଳେ ମୁଇଁ ଛୋଟ ଥିଲି, ସେତେବେଳେ ମୁଇଁ ମୋର ବାପାକେ ଗୋଟେ ପ୍ରଶ୍ନ କରିଥିଲି ଯେ ବାପା, ଏଇ ବାଣଟା କାଣା ଆର୍ ବାଣ କେନୁ ସୃଷ୍ଟି ହେଇଛେ ବୋଲିକରି। ସେତେବେଳେ ମୋର ବାପା ମୋତେ କହିଥିଲେ, ବାବୁ, ଏ ବାଣଟା ଆକ୍ଚୁଆଲି ଚୀନରୁ ଜାତ ହେଇଛି ଆଉ ଏଇଟା ଷଷ୍ଠରୁ ଦଶମ ଶତାବ୍ଦୀ ସମୟରେ ଏ ବାଣଟା ସୃଷ୍ଟି, କାରଣ ସେଠି ବାରୁଦର ଫ୍ୟାକ୍ଟ୍ରି ଥିଲା ଆଉ ବାରୁଦର ବ୍ୟବହାରଟା ସେମାନେ ଜାଣିଥିଲେ। ଆମର ଓଡ଼ିଶାରେ ଏସବୁ ଉପଲବ୍ଧ ନେଇଥାଏ।
ତ ସାର୍, ଶବ୍ଦ ପ୍ରଦୂଷଣ ଭିତରେ କାଗଜର ଖୋଳ ଭିତରେ ଯେଟା ବାରୁଦ ଦିଆଗଲେ ସେଇଟା ବେଶୀ ପ୍ରଦୂଷଣ ନା ବାଉଁଶରେ ତିଆରି?
ଦେଖନ୍ତୁ, ଯେତେବେଳେ ଚୀନରେ ଗୋଟେ ବାଉଁଶରେ ତିଆରି ହେଉଥିଲା ନଳା ସାହାଯ୍ୟରେ, ସେଇଟା ଏମିତି ଗୋଟେ ବାୟୁ ପ୍ରଦୂଷଣ କରୁଥିଲା ଆଉ ଶବ୍ଦ ପ୍ରଦୂଷଣ କରୁଥିଲା, ତାକୁ ସରକାର ବାଧ୍ୟ ହେଇକିନା ରୋକ କରେ। ଆଉ ବର୍ତ୍ତମାନ କାଗଜ ଫୁଟକା, ତାଳପତ୍ର ଫୁଟକା ସବୁ ବ୍ୟବହାର ହେଉଛି। ଆଉ ଆଜି ଯେନ୍ ଆପଣ ମୋତେ ଦେଖୁଛନ୍, ଏ ଧର୍ମଗଡ଼ରେ ଆମର ଏଇଟା ହେଉଛି ପଞ୍ଚାୟତ ପଡ଼ିଆ ବୋଲି ଗୋଟେ ନାଁ ଅଛି। ଏ ପଞ୍ଚାୟତ ପଡ଼ିଆ ସାରା ସବୁଆଡ଼େ ଦେଖିବେ ଯେ ପୁରା ବାଣ ଦୋକାନ ସବୁ ଭିଡ଼ିକି ରହିଛି ଆଉ ଜନଗହଳି ବି ବେଶୀ ଅଛି ଆଉ ସମସ୍ତେ ଏଇ ଫୁଟକା କିଣିବା ଲାଗି ବହୁତ ଆଗ୍ରହ ପ୍ରକାଶ କରୁଛନ୍। ଯେହେତୁ ଏଇଟା ହେଉଛି ଆଲୋକର ପର୍ବ ଦୀପାବଳି, ଆଉ କଥାରେ ଅଛି ଯେ ରାମ ଭଗବାନ ଯେତେବେଳେ ଲଙ୍କାକେ ଯାଇକରି ରାବଣକୁ ବଧ କରିଥିଲେ ଆଉ 14 ବର୍ଷ ବନବାସରୁ ଯେତେବେଳେ ଅଯୋଧ୍ୟା ଫେରସ୍ତ ହେଇଥିଲେ, ଠିକ୍ ସେ ସମୟରେ ଅଯୋଧ୍ୟାବାସୀ ସମସ୍ତେ ପ୍ରଜାଗଣ ଖୁସି ହେଇକରି ଦିଆ ଜାଲିଥିଲେ। ତେଣୁ ଏହାକୁ ଆମେ ଦୀପାବଳି ବୋଲି ମାନ୍ୟତା ଦେଇଛୁ ଆଉ ସେ ଦିନଠୁ ଆମେ ସମସ୍ତେ ଏ ଦୀପାବଳିକୁ ଆଲୋକର ପର୍ବ ଦୀପାବଳି କରି ମାନିଥାଉ।
ସାର୍, ଆପଣ ଜଣେ ଧର୍ମଗଡ଼ ବାସିନ୍ଦା, ଧର୍ମଗଡ଼ ବାସିନ୍ଦା ଲୋକଙ୍କୁ କ'ଣ ଗୋଟେ ଶୁଭେଚ୍ଛା ଜଣାନ୍ତୁ।
ହ୍ୟାପି ଦିୱାଲି, ସମସ୍ତେ ମିଠା ଖାଅ ଆଉ ବାଣ ଟିକେ କମ୍ ଫୁଟାନ୍ତୁ।
ବୈଷ୍ଣବ ଗୁରୁ ସମସ୍ତଙ୍କୁ ନମସ୍କାର। ଦୀପାବଳି ଅବସରରେ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ସମୃଦ୍ଧି ହେଉ। ଆଜିର ଏହି ଧନତେରସ ପର୍ବ ଅବସରରେ ସମସ୍ତଙ୍କର ସୁଖ କାମନା କରୁଅଛି, ସମୃଦ୍ଧି କାମନା କରୁଅଛି।
ସାର୍, ଦୀପାବଳି କେତେ ଲାଗି ମାନସନ୍?
ଦୀପାବଳି ହେଉଛି ଆଲୁଅର ପର୍ବ। ଆମେ ଯେମିତିକି ଅନ୍ଧକାରରୁ ଆଲୁଅକୁ ସବୁବେଳେ ଚେଷ୍ଟା କରୁ କି ସମସ୍ତେ ଡେଭଲପ୍ କରନ୍, ଇମ୍ପ୍ରୁଭ୍ କରନ୍, ଆଉ ଯେନ୍ତାକି ଗୋଟେ ମାନେ ଅନ୍ଧକାରରୁ ଆଲୁଅକୁ ଯିବା, ସମସ୍ତଙ୍କର ଖୁସି ମନାଇବା। ଆଉ ଭଗବାନ ରାମ ଭଗବାନ ଏ ଦିନଟା ବିଜୟ ହାସଲ କରିଥିଲେ, ସେଥିର୍ଲାଗି ଲୋକ ଅଯୋଧ୍ୟାର ଲୋକ, ସାରା ଅଯୋଧ୍ୟାର ଲୋକ ଦିଆ ଜାଳି କରି ବହୁତ ଖୁସିରେ ଏଇ ପର୍ବକେ ପାଳନ କରିଥିଲେ। ଆଉ ସେ ଦିନ ଠାରୁ ଆମେ ଯେନ୍ତା ମାନୁଅଛୁ, ଆଉ ଲୋକ ବି ଏଇନେ ବହୁତ ଭିଡ଼ ଅଛନ୍ ପଟାକା ମାର୍କେଟରେ, ଆଉ ବହୁତ ସୁନ୍ଦର ଭାବରେ ଏଇନେ ପାଳନ କରୁଅଛୁ।
ଆପଣ ନିଜର ପରିବାରକୁ ନେଇକରି ବାଣ କିଣି ଆସିଛନ୍?
ଆଜ୍ଞା, ପରିବାର ସହିତ ଆଉ ଛୁଆମାନଙ୍କ ସହିତ ମୁଁ ଆସିଛି।
ଦୀପାବଳି ମନାବେ ଖୁସିରେ?
ଆଜ୍ଞା, ନିଶ୍ଚିତ ଭାବରେ।
ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।